ଜୟ ଜଗନ୍ନାଥ। ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ସକାଳୁ ମୋର ସବୁ କାମ ସରିଲାଣି, ରୋଷେଇ ବି ମୋର ସରିଗଲାଣି, ମାନେ ଅଧାରୁ ଅଧିକ ସରିଗଲାଣି। ଭାତ ହେଇଯାଇଛି ଆଉ ପଣସ ଆଳୁ ତ ଡାଲମା କରିଛି, ତ ବାସ୍ ଏତିକି। ଆଉ ଦେଖିବା କ'ଣ ବାଇଗଣ ଫୁଟା ଫୁଟି କରିବା କି କ'ଣ କରିବା, ତ ଏମିତି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ନିରୁପମା ଭିଲେଜ୍ ଲାଇଫଷ୍ଟାଇଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ରୋଷେଇ ତ ସରିବା ଉପରେ ହେଇଗଲାଣି, ଆଉ ଖାଲି ବାଇଗଣ ଫୁଟେଇବା ସେତିକି। ତ ଆମର ଆଜି ଆଇଟମ୍ ଭାତ, ପଣସ ଡାଲମା ଆଉ ବାଇଗଣ ଫୁଟା, ବାସ୍ ଏତିକି ଆଜି ଆଇଟମ୍। ତ ପୁଅ ତ ସ୍କୁଲ ଯାଇଛି, ତା ବାବା ବି ସ୍କୁଲ ପଳେଇଛନ୍ତି। ତ ଆଉ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ମୋର ଏଠି ଦେଖନ୍ତୁ ଡାଲମା ବସେଇଛି, ତ ଡାଲମାଟା ମୋର ହେଇଗଲାଣି। ଆଉ ଏଠି ତ ଭାତ ହେଇଯାଇଛି, ଭାତକୁ ଡାଲମା ଅଲରେଡ଼ି ସରିଲା, ଆଉ ଖାଲି ବାଇଗଣ ଫୁଟେଇ ଦେଲେ ମୋର ରୋଷେଇ ସରିଲା। ମାନେ ଗରମ ନା ପୁରା ପ୍ରବଳ, ସକାଳୁ ରୋଷେଇ କରିଦେଲେ ଗୋଟେ ଟେନସନ୍ ହେଲା। ତ ଆପଣମାନଙ୍କର ସବୁ ବ୍ରେକଫାଷ୍ଟ ସରିଲାଣି କି ନାହିଁ, ଆଇଟମ୍ ସବୁ କ'ଣ କରିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆପଣଙ୍କ ଆଡ଼େ କେମିତି ଗରମ ହେଉଛି? ଏବେ ତ 2-3 ଦିନ ହେଲାଣି, ମାନେ 2-3 ଦିନ ହେଲାଣି ଏବେ ମାନେ ଦିନ ଯାକ ଖରା ହେଉଛି, 4ଟା ବେଳ ହେଲା ମାନେ ମେଘ ପବନ ପଳେଇ ଯାଉଛି, ମାନେ ଏମିତି। ତ ଯିବା ଭାରି ଘରକୁ, ଟିକେ ଫ୍ୟାନ୍ରେ ବସି ପଡ଼ିବା, ଗରମ ମାନେ ପୁରା ପ୍ରବଳ। ଆଉ ଆମ ଘର ତ ପୁରା ଛିନଛତର ହେଇକି ପଡ଼ିଛି।
କେତେ ବାଟ ଆସୁଛି? ହଁ, କେତେ ବାଟରୁ ଆସୁଛି?
ଗୁଡ୍ ଇଭିନିଂ। ତ ଆସିକି ହେଇଗଲାଣି 6ଟା। ତ ଦେଖନ୍ତୁ ଆମେ ସନ୍ଧ୍ୟାବେଳେ କୁଆଡ଼େ ବାହାରିଛୁ। ବାହା ପିଲା ନିଦ ହେଇଗଲା ନା କ'ଣ ମ? ତ କୋଉଠିକି ଯାଉଛି ଆପଣମାନଙ୍କୁ ଦେଖେଇବି।
ମନ୍ଦିରକୁ ଯାଉଛି।
ମନ୍ଦିରକୁ ଯାଉଛୁ। ମନ୍ଦିରରେ କ'ଣ ହେଉଛି ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ।
ବୋପା ମା, ଠାଇକିନି ପଇଲା ଏଠି।
ହଉ, ବଡ଼ ମାମାଙ୍କୁ ଡାକେ।
ବଡ଼ ମାମା, ବଡ଼ ମାମା, ବଡ଼ ମାମା ରେ, ବଡ଼ ମାମା, ଶୀଘ୍ର ଆସେ।
ତ ଆମେ ଚାଲିଲୁ, ତ ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ମୁଁ ଦେଖେଇବି କୋଉଠିକି ଯାଉଛୁ।
ଆଉ ମୋ ଗୋଡ଼ କୁଦିଦେଲା।
ଓହୋ, ତୁ ତ ହେଲା ଭଳିଆ ହଉନୁ ଆଉ।
ଆଉ ତୁ ତ ଠେଲିଦେଲୁ।
ଆଉ ତୁ ଆଣୁ ଚପଲ, ଆଣୁନୁ ଚପଲ ଆଣେ।
ମୁଁ ଖାଲି ପାଦରେ।
ନାଇଁ ନାଇଁ, ଗୋଡ଼ ତାତିଯିବ।
ନା।
ଆଣୁନୁ ନା ସେ ବୁଟ ଆଣେ, ଯାହା ଆଣେ, ଆଣୁନୁ।
ନା,
ଅମାନିଆ କ'ଣ ହଉଛୁ ଯେ?
ମୋ ଚପଲ ନାହିଁ।
ତୁ ସେ ବୁଟ ଆଣିକି ଆସୁନୁ, ଏ ଚପଲ ନାହିଁ, ବୁଟ ଆଣିକି ଆ।
ବୁଟ ହଜିଯିବ।
ନାଇଁ ନାଇଁ, ହଜିବନି, ହଜି ଯାଉଛି।
ରାଜା ତକ୍ଷକ ପ୍ରବରସ୍ୟ ତାଙ୍କ ବାପା ମଣିନାମି ଦେଦାସ ସହ ପପୌତ୍ରୀ ଶୁକ୍ଳସ୍ୟ ଗୋତ୍ରସ୍ୟ ଶୁକ୍ଳ ରାଜା ପ୍ରବରସ୍ୟ ତାଙ୍କ ବାପା।
ଜଗନ୍ନାଥ ଦାସସ୍ୟ ପୁତ୍ରୀ କର୍ମ ଭରତାରି ଓಂ ନମଃ। ଗୋତ୍ର ତାଙ୍କର ଶୁକ୍ଳସ୍ୟ ଗୋତ୍ରସ୍ୟ ଓಂ ଶୁକ୍ଳ ରାଜା କଶ୍ୟପ ପ୍ରବରସ୍ୟ। ଗୋଟେ ଟଙ୍କିକିଆ କଏନ୍ଟେ ଦେଲୁ। ସେଇ ଟଙ୍କିକିଆ କଏନ୍ଟି ଯୋଉଟା ଦବୁ, ସେଇଟା ସବୁଦିନ ପାଇଁ ତୁ ସାଇଡ୍ ରଖିଦେ। ଏ ମୋଠୁ ନେଲେ କେମିତି ହବ? ଗୋଟେ ପର୍ଯ୍ୟନ୍ତ ସେ ଦେଇନି ଶୀଘ୍ର। ହଁ, ଓಂ ସିନ୍ଦୁରିବಂ ପ୍ରାଧନେଷୁ, ଉପରେ ସିନ୍ଦୁରିବಂ ପ୍ରାଧନେଷୁ ଘନାସବାସ ପ୍ରତ୍ୟନ୍ତି ଯିବା ଛାଡ଼ିଦେ। ପୁତ୍ରସ୍ୟ ଧାରା ଅରୁଷନବାଜି କାସ୍ତନ ବିପିଙ୍ଗମାନ। ରଖିଦେ, ରଖିଦେ, ପରେ ଧରିବୁ। ବାବୁ। ହଁ, ସେଇଠି। ଯଦି ବୁଧବାର ଯାଇଥାନ୍ତା।
ପାଖକୁ
ଆରେ, ସେ କୁଆଡେ ଗଲା? ଡାକୁନା ତାକୁ। ହାତ ଗୋଟା ହବନି ହାତ।
ହଁ, ଗୁନା ଏବେ ଆସି ପହଞ୍ଚିଲେ, ଯିବେ।
ଆଗକୁ ଆସିଲା। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ହାତ ପାଇଁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ସ୍ୱାହା। ଇଦं ଗଣେଶାଦି ଦେବତାଭ୍ୟ। ଓಂ ନମୋ ଲକ୍ଷ୍ମୀ ନୃସିଂହାୟ ନମଃ, ଜ୍ଞାନାୟ ନମଃ, ଈଶ୍ୱର ମହାଲକ୍ଷ୍ମୀ ଦେବୀ ନମଃ ସ୍ୱାହା। ମହାଲକ୍ଷ୍ମୀ ଦେବୀ ଅଗ୍ନି ତତ୍ପୁରୁଷାୟ ବିଦ୍ମହେ ପ୍ରଭାକରାୟ ମୟି ଧୀମହି ପ୍ରଚୋଦୟାत्। ମଙ୍ଗଳାଦେବୀ କାଳିକା ଦେବୀ ରାମଚଣ୍ଡୀ ଦେବୀ ସ୍ୱାହା। ଇଦं ମଙ୍ଗଳପତ୍ରାଣି ପଞ୍ଚଦେବତାଭ୍ୟୋ।
ନାଇଁ, ଏପଟେ ଏମିତି କଲେଣି। କି?
ପିଉ ଆଉ।
ପାଦ ପାଣି ଯେମିତି ଢୋକି ଦିଅନ୍ତି ଏମିତି ଦଉଛୁ। ରହ, ଆଡେ ଦେଖିବା ତାକୁ।
ଖିରି।
ଏକି।
ପଇସା ତ ଯାଉଛି କାଇଁ ନଗେଇନି।
ଏଇ ବୋଉ ପିଲା କହିନାହାନ୍ତି।
କେତେ କାଚ ନଗି ଯାଇଛି, ଏ ଦି ହଳ ତିନି ହଳ ହେଲାଣି। ଫିଟାଇ ଦେ ବିଜୟ, ଫିଟାଇ ଦେ, ଫିଟାଇ ଦେ ବା। ଆରେ ସେ ଖାଇନି ରେ।
ଫିଟେଇ ଦିଅ, ଭୋକ କରିବଣି। ଫିଟେଇ ଦିଅ, ଫିଟେଇ ଦିଅ।
ଆଉ ତୁ ଫିଟାଉନୁ, ସିଏ।
ଭଲ କିନି ବିଦା କଲ ଝିଅ।
ନାଇଁ ଲୋ, ଫିଟାଇ ଦବୁ।
ହଁ, ଫିଟାନି କେବେ। ସେ କେମିତି ଫିଟଉନଥିଲେ ଏଇନେ। ଏବେ ସେ ଭଲ କଷାଟେ କଲାଣି। ଜୁଆଇଁ ପଇଲେ ଶୁଣିବେନି, ବାବରେ ପଳାଏ।
ଦେଖିକି ସବୁ କରିବୁ, ସବୁ କରିବୁ। ଏଇ ମକୁଟା 10 ଦିନ ପର୍ଯ୍ୟନ୍ତ ପିନ୍ଧି ଚୁପୁଡ଼ିକି, ତାହେଲେ ରେକର୍ଡ ତୋର ହବ, ନହେଲେ ହବନି। ଏଇଠି ତ ଆଉଛି ଆଉ।
ସେ କହିଲେ ମୁଁ ଏକାବେଳେ ଖାଇକି ଗଲେ ରାତି ବେଳ ଆସିବି।
ଆସୁନାହାନ୍ତି, ଖାଇଦେବେ ଆଜ୍ଞା।